ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ନିନ୍ଦନୀୟ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ପଦ ହେଉଛି ବିରୋଧୀ ଦଳର ନେତା, ଗୋଟେ ସାମ୍ବିଧାନିକ ପଦ। ତାଙ୍କର ପଦମର୍ଯ୍ୟାଦାକୁ ରକ୍ଷା କରିବାରେ ପ୍ରଥମତଃ ପୋଲିସ ବିଫଳ ହୋଇଛି, ଦ୍ୱିତୀୟରେ ବିଜୁ ଜନତା ଦଳ ବିଫଳ ହୋଇଛି। ଏବଂ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ମୋତେ ତ ସନ୍ଦେହ ଲାଗୁଛି ଯେ ଅରୂପ ପଟ୍ଟନାୟକ ପୋଲିସ ଚାକିରି ପାଇଲେ କିଭଳି? ଜଣେ IPS officer ଥିବା ଲୋକଙ୍କ ମୁହଁରେ ଏଭଳି ଅଶାଳୀନ ବ୍ୟବହାର, ତୁତା କରି କଥାବାର୍ତ୍ତା କରିବା, ଏହା ବିଲକୁଲ ଶୋଭା ପାଉନାହିଁ। ଏବଂ ସେ ଯେଉଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ମୁଁ ଯଦି ଦେଖିଦେଇଥାନ୍ତି, ମୁଁ ଯଦି ବର୍ଦ୍ଦିରେ ଥାନ୍ତି, ମୋତେ ଲାଗୁଛି ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ ତାଙ୍କ ଭିତରେ ଅଛି? ଆଉ ଜାଣିଛନ୍ତି ଜୟନାରାୟଣ ମିଶ୍ର କିଏ? ଜୟନାରାୟଣ ମିଶ୍ର ଜଣେ ଛାତ୍ର ନେତା, ଓଡ଼ିଶାର ଜନନେତା। ଆଉ ଯଦି ସତ୍ସାହସ ଅଛି ଅରୂପ ବାବୁଙ୍କର, ଅରୂପ ବାବୁ ଜୟନାରାୟଣ ମିଶ୍ରଙ୍କ ସାମ୍ନାରେ ଠିଆ ହେଇକିରି କଥା କୁହନ୍ତୁ, ଆମେ ଜାଣିବୁ ନିଜର ସତ୍ସାହସ ଅଛି। ଏତେ ତଳ ସ୍ତରକୁ ଖସି ଯାଇପାରନ୍ତି। ବର୍ତ୍ତମାନ ସନ୍ଦେହ ଯେ ସେ ଚାକିରି କିଭଳି ଭାବରେ ପାଇଲେ, ଲାଞ୍ଚ ଦେଇକି ଚାକିରି ପାଇଛନ୍ତି ନା ପ୍ରକୃତରେ ପାଠ ପଢ଼ି ଚାକିରି କରିଥିଲେ, ତାକୁ ମଧ୍ୟ ଚିନ୍ତା କରିବା ଦରକାର। ବମ୍ବେରେ ଥିଲାବେଳେ କ'ଣ କରୁଥିଲେ? ମାଫିଆମାନଙ୍କ ସହିତ ମିଶିକି ବୋଧେ କାମ କରୁଥିଲେ। ଇଏ ବିଲକୁଲ ଜଣେ IPS ଅଫିସରର ଯୁକ୍ତି, ଏହା ବିଲକୁଲ ନ ହେଇପାରେ। ଏହା ସମ୍ପୂର୍ଣ୍ଣ ଦୁଃଖଦାୟକ। ଆ ପାଇଁ କୌଣସି ପ୍ରକାରର ଭାଷା ନାହିଁ, କୌଣସି ପ୍ରକାର ଶବ୍ଦ ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁ, ଅରୂପ ବାବୁ ଥିଲେ କୋଉଠି ଯେଉଁଦିନ ନବ ଦାସଙ୍କ ହତ୍ୟା ହେଲା? ଆଜି ପର୍ଯ୍ୟନ୍ତ ଇନକ୍ୱାରି ନାଁରେ ଯାତ୍ରା ପାର୍ଟି ଚାଲିଛି। ଗୋପାଳ ତ ଥିଲା, ଆଉ ଧରି ପକେଇଲେ କ'ଣ ଗୋପାଳକୁ? ଗୋପାଳ କାହିଁକି ମାରିଲା ଆଜି ପର୍ଯ୍ୟନ୍ତ କହିପାରିଲନି। ପାଟିରେ ବିଣ୍ଡା ପଶିଛି ବିଜୁ ଜନତା ଦଳବାଲାଙ୍କର, ଅରୂପ ବାବୁଙ୍କର। ପୋଲିସରେ ଥିଲେ ପରା, କହୁନାହାନ୍ତି। ଆପଣ ଯଦି ପୋଲିସରେ ଥାନ୍ତେ କ'ଣ କରିଥାନ୍ତେ ଏଭଳି ହତ୍ୟା ହେଇଥିଲେ? ତାର ଉତ୍ତର ଆପଣ ରଖିଲେନି। ଏଠି ପୁରାପୁରି ଭାବରେ ଯାହା ଜଣାପଡ଼ୁଛି, ସରକାରୀ ପ୍ରାୟୋଜିତ ନବ ଦାସଙ୍କର ହତ୍ୟା। ଯିଏ ତା ବିଷୟରେ ପାଟି ଫିଟେଇବ ତାକୁ ମଧ୍ୟ ଧମକ ଦିଆଯିବ। ଗତକାଲି ଯେତେବେଳେ ଜୟନାରାୟଣ ମିଶ୍ର ଯାଇଥିଲେ, ସେଠି ପୋଲିସ ରହିବା କଥା, ମହିଳା ପୋଲିସ କାହିଁକି ଥିଲେ? କ'ଣ ପାଇଁ ମହିଳା ପୋଲିସ ସେଠି ଥିଲେ ଏବଂ ସେ ମହିଳା ପୋଲିସ କାହିଁକି ତାଙ୍କୁ ମ୍ୟାନହ୍ୟାଣ୍ଡଲିଂ କଲେ, କାହିଁକି ଧକ୍କା ମାରିଲେ? ଜାଣିଛନ୍ତି ଜୟନାରାୟଣ ମିଶ୍ର ଜଣେ ଅସୁସ୍ଥ ବ୍ୟକ୍ତି, ତାଙ୍କର ଶରୀର ସୁସ୍ଥ ନାହିଁ, ତାଙ୍କୁ ଧକ୍କା ପେଲା ମାରିବା ଯାଏ କଥା ଗଲା। ତେଣୁ ଇଏ ପୁରାପୁରି ଭାବରେ ବିଜୁ ଜନତା ଦଳ ପ୍ରାୟୋଜିତ। ଓଡ଼ିଶାରେ ପୋଲିସ ବିଜୁ ଜନତା ଦଳର ଗୁଣ୍ଡା ସାଜିଛି।
ଅରୂପ ପଟ୍ଟନାୟକ କହୁଛନ୍ତି ତାଙ୍କୁ ସଙ୍ଗୀନ ଦଫାରେ ତୁରନ୍ତ ଗିରଫ କରାଯିବା।
ବର୍ତ୍ତମାନ ତ ମୋର ଦାବି ହେଉଛି ଏକ ଅରୂପ ପଟ୍ଟନାୟକଙ୍କୁ ସଙ୍ଗୀନ ଦଫାରେ ଗିରଫ କରିବା ଦରକାର। ଜଣେ ସାମ୍ବିଧାନିକ ପଦରେ ଥିବା ସର୍ବୋଚ୍ଚ ବ୍ୟକ୍ତି, ଓଡ଼ିଶାର 2 ନମ୍ବର ବ୍ୟକ୍ତିଙ୍କ ବିରୁଦ୍ଧରେ ସେ ଯେଉଁଭଳି ଅଶାଳୀନ ମନ୍ତବ୍ୟ କରି ଦେଇଛନ୍ତି, ତା ବିଷୟରେ ପ୍ରଥମେ ତାଙ୍କ ଉପରେ ଦଫା ଲାଗୁ ହେବା ଦରକାର, ତାଙ୍କୁ ପ୍ରଥମେ ଗିରଫ କରିବା ଦରକାର।